କଂଗ୍ରେସରେ ହଟଚମଟ ଜାରି। ଦଳ ଛାଡ଼ିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। କହିଲେ, ନିରଞ୍ଜନଙ୍କ ପାଇଁ ଛାଡୁଛି ପାର୍ଟି। ଟିକେଟ ବଣ୍ଟନକୁ ନେଇ ଥିଲେ ଅସନ୍ତୁଷ୍ଟ। ପ୍ରତିକ୍ରିୟା ରଖିଲେ ପିସିସି ସଭାପତି। ଟିକେଟକୁ ନେଇ କଂଗ୍ରେସରେ ତୁଟୁନି ଅଡୁଆ। ନାମାଙ୍କନର ଶେଷ ଦିନରେ ବି ଧର୍ମଶାଳା ପ୍ରାର୍ଥୀ କିଷାନ ପଣ୍ଡାଙ୍କୁ ଟିକେଟ ମିଳିନଥିବା ସୂଚନା। ସେପଟେ ବଡ଼ଚଣା ଓ ନିମାପଡ଼ା ପାଇଁ ଅଜୟ ସାମଲ ଓ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ଜୋର ଧରିଲା ନବୀନ ବୈଜୟନ୍ତ ବାକ୍ ଯୁଦ୍ଧ। ସ୍ୱାସ୍ଥ୍ୟ ସମ୍ପର୍କରେ ଗୁଜବ ପ୍ରଚାର ନେଇ ନବୀନଙ୍କ ଅଭିଯୋଗର ଦେଲେ ଦୃଢ଼ ଜବାବ। ଏଣେ ଛାୟା ଶାସନ ଚଳାଇଥିବା ପାଣ୍ଡିଆନ ବିଜେଡି ପାଇଁ ପାଣ୍ଠି ସଂଗ୍ରହ ସହ ଟିକେଟ ବାଣ୍ଟୁଥିବା ଏନ୍ଡିଟିଭିକୁ କହିଲେ ଜୟ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଉ କିଛି ସମୟ ପରେ ସରିବ ପ୍ରଚାର। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଶେଷ ସମୟରେ ଜୋର ଲଗାଇଛନ୍ତି କଂଗ୍ରେସ, ବିଜେପି। ଏଣେ ପୁରୀରେ ଆଜି ଅମିତ ଶାହଙ୍କ ରୋଡ ଶୋ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବୁଥ ଅଭିମୁଖେ ପୋଲିଂ ପାର୍ଟି। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟର 4 ଲୋକସଭା, 28 ବିଧାନସଭା ଆସନରେ 11ରେ ଭୋଟ ଗ୍ରହଣ।